Hi, namaskar, good morning friends. Welcome to my YouTube channel, Riya De YouTube channel. So finally ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ବହୁତ ବହୁତ ଖୁସି ଲାଗୁଛି କି ଆପଣମାନେ ମୋ ଭିଡ଼ିଓ ଯାହା ବି ସର୍ଟସ୍ ପକେଇଛି, ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ରିୟା ଦେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଣ୍ଡ ତାର ସର୍ଟସ୍ କିଛି ପକାଉଥିଲି, ଆଜିଠୁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଣ୍ଡ ଲୁକ୍, ମୋ ଲଙ୍ଗ୍ ଭିଡ଼ିଓରେ ଫର୍ଷ୍ଟ କାହାର ଏଣ୍ଟ୍ରି ହେଇଛି? ପଦ୍ମା ଭାଇ, ଦ ଫେମସ୍ ମ୍ୟୁଜିକ୍ ଡିରେକ୍ଟର, ଆଜିକାଲିକା ସେନ୍ସେସନ୍ ପୁରା। ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ସବସ୍କ୍ରାଇବ୍ କରିଦେବେ, ଭଲ ଭଲ ଭିଡ଼ିଓ ଆଗକୁ ଆସିବ।
Thank you, thank you so much. So ଏବେ ଆମେ ଆସିକି ସୁଟିଂ ସେଟ୍ରେ ପହଞ୍ଚି ଯାଇଛୁ। ଆଜି ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇଗଲାଣି, 4-5 ଡେଜ୍ ହେବ। ମୁଁ ଲେଜି ଫିଲ୍ କରୁଥିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ବଟ୍ ଫାଇନାଲି ଆପଣମାନଙ୍କର ଏତେ ଭଲ ପାଇବା ଦେଖିଲି, ଯେଉଁଟାକି ସର୍ଟସରେ ଆପଣମାନେ ଦେଉଛନ୍ତି, ତ ଫାଇନାଲି I decided କି ନା, ଲଙ୍ଗ୍ ଭିଡ଼ିଓ ବି ପକାଇବା ଦରକାର। ଆପଣମାନେ ସମସ୍ତେ ବହୁତ ସାରା ମେସେଜ୍ କରିଛନ୍ତି କି ନାଇଁ ଦିଦି, ଲଙ୍ଗ୍ ଭିଡ଼ିଓ ପକାନ୍ତୁ। ସୋ ଆଜି ଆସିକି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି, ଦିନ କେମିତି ଷ୍ଟାର୍ଟ ହେଉଛି, ମେକଅପ୍ ଆଣ୍ଡ ଅଲ୍ ସବୁ ଆଜିଠୁ ସୁଟ୍ କରିବା ଷ୍ଟାର୍ଟ କରିବି। ଆଣ୍ଡ ବହୁତ ଲେଟ୍ ହେଇଗଲାଣି ଆଜି। ୱେଦର ବି ବହୁତ ବଢ଼ିଆ, ପୁରା ୱିଣ୍ଡି ୱେଦର, କ୍ଲାଉଡ଼ି ୱେଦର ହେଇଛି। ଆଣ୍ଡ ଆଜି ଦିନ ସାରା କ'ଣ କ'ଣ ହେଉଛି, ସୁଟିଂ କେମିତି ହୁଏ, ଆଶିକ ଦିୱାନା ଫିଲ୍ମର ସୁଟିଂ ଚାଲିଛି, ଦିଲ୍ଲୀପ ପଣ୍ଡା ଅଛନ୍ତି ଡିରେକ୍ଟର, କୋଷ୍ଟାର କିଏ କିଏ ଅଛନ୍ତି ଆପଣଙ୍କୁ ଆଗକୁ ଦେଖେଇବି। So stay tuned and please do like, share and subscribe my channel. ବହୁତ ସାରା ଭଲ ପାଇବା ଦିଅନ୍ତୁ and thank you. Let's go. So finally ଏବେ ଆମେ ସେଟ୍ ଭିତରେ ପଳେଇ ଆସିଛୁ। ଏଇଟା ହେଉଛି ଆମର ମେକଅପ୍ ରୁମ୍। ଏଇଠି ଅଛନ୍ତି, ଇଏ ହେଉଛନ୍ତି ଆର୍ଟ, ଇଏ ହେଉଛନ୍ତି ଆର୍ଟିଷ୍ଟ ସୁଶାନ୍ତ ଭାଇ। ତାଙ୍କୁ ଆକ୍ଚୁଆଲି ବହୁତ ବର୍ଷର ଆମର ଚିହ୍ନା। ତାଙ୍କ ନାଁ ସୁଶାନ୍ତ। ଆଣ୍ଡ ଏଇଠି ଅଛନ୍ତି ଆମର ହେୟାର ଡ୍ରେସର ଜୁଲି, ସୁନ୍ଦରୀ ଜୁଲି। ଆଉ ଆଜି ଆମର ଆକ୍ଚୁଆଲି ଏଇ ଫିଲ୍ମରେ ଆପଣମାନେ ସର୍ଟସରେ ଦେଖିପାରିଥିବେ କି ଦୁଇଟା ଲୁକ୍ ହେଇଛି ନା, ଦୁଇଟା ଲୁକ୍ ହେଇଛି, ଗୋଟେ କଳା ହେଇଛି। ତ ଏବେ ଡିସାଇଡ୍ ହେଲା ଡିରେକ୍ଟରଙ୍କୁ ପଚାରିକି କି ଧଳା ଗେଟଅପ୍ ହବ କି ଆଜି ସୁନ୍ଦର।
ସୁନ୍ଦର। ଯେତେ ସୁନ୍ଦରୀ ହେଇପାରିବେ।
ମାନେ ଫିଲ୍ମ ଷ୍ଟାର୍ଟ ହେଲାଣି 4-5 ଦିନ ହେଲାଣି। ମୁଁ କଳା ନିଜକୁ ଦେଖି ଦେଖି ମୁଁ ଭାବିଲି ମୋ ରଙ୍ଗଟା ହିଁ ଏମିତି। ତ ଫାଇନାଲି ଆଜି ଗୋରା ମେକଅପ୍ ନିଆହବ, ମାନେ ବ୍ୟୁଟିଫୁଲ୍ ମେକଅପ୍ ନିଆହବ। ଆଉ କେମିତି କ'ଣ ନିଆହବ, ମେକଅପ୍ ନେଇ ସାରିଲା ପରେ ଆପଣମାନଙ୍କୁ ମୋ ଲୁକ୍ ରିଭିଲ୍ କରିବି। ବାଏ। ପେଟ କମଉନା। ଆଉ ଏବେ ଆମର ବେସ୍ ମେକଅପ୍ ସରିଯାଇଛି, ଏବେ ଲଗା ହବ ଲେନ୍ସ। ଲେନ୍ସ ଲଗେଇଲେ ଆଖି ଗୁଡ଼ା ଯେହେତୁ ସୁନ୍ଦର ଦେଖାଯିବ। ହଁ, ଆଜି ବା ସୁନ୍ଦର ମେକଅପ୍। କେହି ଆଜି ଦେଖିକି ମୋତେ ମାନେ କଳା ମେକଅପ୍ରେ ଦେଖିକି ଏମିତି ଅଭ୍ୟାସ ହେଇଗଲାଣି, ଧଳା ମେକଅପ୍ ହେଲା ବେଳେ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଲେନ୍ସ ଲଗେଇଲେ ଆଖି ଗୁଡ଼ା ଟିକେ ସୁନ୍ଦର ଦେଖାଯିବ। ଲେନ୍ସ ଲଗେଇବାଟା ଆକ୍ଚୁଆଲି ଗୋଟେ ଆର୍ଟ ନା ସୁଶାନ୍ତ ଭାଇ? ମୁଁ ସେକେଣ୍ଡ ଫିଲ୍ମରୁ ଲେନ୍ସ ଲଗେଇଲିଣି, ଅଭ୍ୟାସ ହେଇଯାଇଛି। ବହୁତ ଜଣଙ୍କୁ ଲେନ୍ସ ସୁଟ୍ କରେ, ବହୁତ ଜଣଙ୍କୁ ଲେନ୍ସ ସୁଟ୍ କରେନି। ମୋର ଅଭ୍ୟାସ ହେଇଯାଇଛି ବୋଲି ଲଗେଇ ଦେଉଛି। ଆଣ୍ଡ ଆପଣମାନେ ଯିଏ ବି ଲେନ୍ସ ଲଗେଇବାକୁ ଟ୍ରାଏ କରୁଛନ୍ତି, ବି କେୟାରଫୁଲ୍, ହାତ ସଫା କରିକି ସବୁବେଳେ ଲଗେଇବେ। Amazing! Lens ଲଗେଇଲା ବେଳେ ବେଳେବେଳେ ମୁଁ କ'ଣ କରେ, କାଢ଼ିଲା ବେଳେ ଆଉ ଲଗେଇଲା ବେଳେ ମୁଁ ହାତ ଭୁଲିଯାଏ ସଫା କରିବାକୁ। ସ୍ପେଶାଲି କାଢ଼ିଲା ବେଳେ କାଢ଼ିଦିଏ, ତା ପରଦିନ ଯେତେବେଳେ ଲେନ୍ସ ଲଗାଏ, ଓ ମାନେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ଏବେ ଆମେ I makeup ନେବା। I makeup ସରିଲା ପରେ ଆପଣଙ୍କୁ ନେକ୍ସଟ ପୁରା ଫୁଲ୍ ଲୁକ୍ ଦେଖେଇବି। ଆମ ଫିଲ୍ମର, ଆଶିକ ଦିୱାନା ଫିଲ୍ମର ଆଶିକ ଆଉ ଦିୱାନା ଆସିକି ପହଞ୍ଚି ଯାଇଛନ୍ତି। Hello. And he was
feeling very shy କି ସେ ମୁଁ ମେକଅପ୍ ନେଇନି, ତମେ ମେକଅପ୍ ନେଇକି ଜଳୁଛ ଆଉ ମତେ ଏବେ ଆଣନି। କ'ଣ ଦରକାର ମେକଅପ୍ ଏଇଭଳିଆ ହ୍ୟାଣ୍ଡସମ୍?
ତାହେଲେ ବିନା ମେକଅପ୍ରେ ଯାଉ।
ବିନା ମେକଅପ୍ ଆକ୍ଚୁଆଲି ତମକୁ ମେକଅପ୍, ଏତେ ଗୋରା ଲୋକକୁ କ'ଣ ଦରକାର ମେକଅପ୍ କହିଲ?
କିଏ ସକାଳୁ ସକାଳୁ ଏତେ ମୁଁ ତାରିଫ କଲେ।
ଆଉ କ'ଣ ଆଣିଛ ମୋ ପାଇଁ?
ଯାହା ଆଇସ୍ ବକ୍ସରେ ସବୁ ତ ତମର, ଆଉ କଣ?
ଅଛି, ଦେଖିବାନି, ଆମେ ଖାଇବା, ଖାଇଲା ବେଳେ ଦେଖିବା କ'ଣ ଖାଉଛେ। ସୋ ଏବେ ମୁଁ ରେଡ଼ି ହେଇଯାଇଛି, ମେକଅପ୍ ସରିଯାଇଛି। This is my look. Hair style ବାକି ଅଛି ଆଉ କଷ୍ଟ୍ୟୁମ୍ ବାକି ଅଛି। ଆପଣମାନଙ୍କୁ ଯଦି ଗେଟ୍ ରେଡ଼ି ୱିଥ୍ ମିର ଗୋଟେ ଭ୍ଲଗ୍, ଫୁଲ୍ ଭ୍ଲଗ୍ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଟାଇମ୍ ପୁରା ଫୁଲ୍ ମେକଅପ୍ ଭିଡ଼ିଓ ଆପଣଙ୍କ ପାଇଁ ସୁଟ୍ କରିବି। ଏବେ ହିରୋ ମେକଅପ୍ ନେଉଛନ୍ତି। କ'ଣ ଖାଇକି ଆସିଛ?
ମୁଁ One banana.
ହଁ। One banana, ଆଉ କିଛି ଖାଇବନି?
ନା।
ୱାଇ?
ଏବେ ଏଠି ୟୁନିଟ୍ରେ ଇଟିଲି ଘୁଗୁନି ମାଡ଼ ଟାଇମ୍ ହବ।
ଇଟଲି ଘୁଗୁନି ମାଡ଼ ହବ। ବିଚରା ଶୋଇନି ଆକ୍ଚୁଆଲି।
ଡେଲି ରାତି 12ଟା 1 ପର୍ଯ୍ୟନ୍ତ ସୁଟିଂ କଲେ ଆଉ କ'ଣ ହବ? ସକାଳ କଲ୍ ଟାଇମ୍ 7ଟା।
ପ୍ଲସ୍ ତା ପୁଅର, ଦିଶାନ୍ତ, ଆମ କୁନି ହିରୋର ଦେହ ବି ଟିକେ ଭଲ ନାହିଁ, ତ ସେଇଥିପାଇଁ ବିଚରା ପୁରା ଟେନସନ୍, ତା ମୁହଁ ଶୁଖିଗଲାଣି। ବଟ୍ we will pray କି ସେ ଜଲ୍ଦି ଭଲ ହେଇଯାଉ, ଭଲ ହେଇଯିବ ଜଲ୍ଦି। ଥଣ୍ଡା ଜ୍ୱର ଟିକେ ହେଇଛି, ଛୁଆମାନେ ଟିକେ ବ୍ୟସ୍ତ ହେଇଯାନ୍ତି। ଆଉ ଆମେ ସମସ୍ତେ ଏମିତି ଟାୟାର୍ଡ଼ ଦେଖାଯିବାର ରିଜନ୍ ହେଉଛି ଡେଲି ଆମର ପ୍ୟାକଅପ୍ ହେଉଛି 12ଟା ପାଖାପାଖି, ପୁଣି ସକାଳ 6ଟାରୁ କଲ୍ ଟାଇମ୍ ଦେଉଛନ୍ତି। ମୁଁ ଟିକେ ଲେଟ୍ରେ ଆସିଛି, ଅଦରୱାଇଜ୍ ଷ୍ଟାର୍ଟ ହେଇଯାଉଛି। ଏବେ ଯିବା ଆମେ କଷ୍ଟ୍ୟୁମ୍ ପିନ୍ଧିବା।
ଏଠି ସବୁ ସିରିୟସ୍ ଡିସ୍କସନ୍ ଚାଲିଛି କଷ୍ଟ୍ୟୁମ୍ ବିଷୟରେ। ସେପଟେ ହିରୋ ଖାଉଛନ୍ତି।
ଆଉ ଏଇଠି ଯେଉଁ ସାଇଡ଼୍ରେ ପଇଡ଼ ଧରିକି ଆମର କମଳି ନାନୀ ଠିଆ ହେଇଛନ୍ତି।
ବଡ଼ ପଇଡ଼।
ହାଁ?
ବହୁତ ପାଣି ଅଛି।
କୋଉ ପଇଡ଼?
ବଡ଼ ପଇଡ଼, ବହୁତ ପାଣି ଅଛି।
ହଁ।
କେତେ ଥଣ୍ଡା ରହିବ?
ହଁ।
ଗରମ ରହିବନି।
ଏଇଟା କାହା ପାଇଁ ଆଣିଛ? ହଁ, ରିୟା ପାଙ୍କ ପାଇଁ। ଆଉ କେତେ ସମୟ ପଚାରୁଛନ୍ତି? ଆଉ କେତେ ସମୟ?
ଲାଗିବ।
ଆଉ ଅଧଘଣ୍ଟେ। ଆଉ ହଁ।
ନାଇଁ, 15 20 ମିନିଟ୍।
ଚାଲନ୍ତୁ ଏବେ ପଇଡ଼ ପିଇଦେବା। କମଳି ନାନୀ ଏତେ ପ୍ରେମରେ ମୋ ପାଇଁ ପଇଡ଼ ଆଣିଛନ୍ତି।
ଏତେ ପାଣି ଯେ ପୁରା ମାଠିଆ ପାଣି ଅଛି।
Thank you.
ଏବେ ହେୟାର ଷ୍ଟାଇଲ୍ ଚାଲିଛି। ହେୟାର ଷ୍ଟାଇଲ୍ ସରି, କଷ୍ଟ୍ୟୁମ୍ ପିନ୍ଧିଦେଇଛି ଆଣ୍ଡ ସେପଟେ ଡାକିଲେଣି, ଲେଟ୍ ହେଉଛି ସିନ୍ ପାଇଁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। Cheers!
ପଇଡ଼ ପିଅନ୍ତୁ, ହାଇଡ୍ରେଟେଡ୍ ରୁହନ୍ତୁ। I love ପଇଡ଼। ମୋତେ ଆକ୍ଚୁଆଲି ପାଣି, ନର୍ମାଲ ପାଣି ପିଇବାକୁ ଇଚ୍ଛା ହୁଏନି, ବଟ୍ ପଇଡ଼ ପିଇବାକୁ ବହୁତ ଭଲ ଲାଗେ।
କିଛି ଜାଣିପାରିବନି, ଦେଖାଯାଉଛି ସେ
ଇଏ ହେଉଛନ୍ତି ଆମର ମେକଅପ୍ ଡିପାର୍ଟମେଣ୍ଟର କାହ୍ନା ଭାଇ। ତାଙ୍କ ନାଁଟା କାହ୍ନା, କିନ୍ତୁ କାମ ଗୁଡ଼ା କାହ୍ନା ଭଳିଆ ନୁହଁ।
ଏଇଟା ହଉଛି ଏଇ ଡିଜାଇନର ଫାର୍ଷ୍ଟ କପି ଆସିବନି କିନ୍ତୁ ଆଡିଡାସର ଅଲଗା ମଡେଲର ଫାର୍ଷ୍ଟ କପି ଆସିବ।
ତାଙ୍କ ସାର୍ଟ ଦେଖନ୍ତୁ ସାଙ୍ଗମାନେ, ପୁରା ହିରୋ ଭଳିଆ ସାର୍ଟ ପିନ୍ଧିକି। କି ଲାଜ, ବହୁତ ଲାଜ।
ଏଗୁଡ଼ା ବହୁତ କଷ୍ଟ। ଏଇଟା
ଏଠି ଚାଲିଛି ଡିସ୍କସନ୍ ତାଙ୍କର, ବହୁତ ସିରିୟସ୍ ଡିସ୍କସନ୍ ସବୁ ଚାଲିଛି କଷ୍ଟ୍ୟୁମ୍ ପାଇଁ।
କଷ୍ଟ୍ୟୁମ୍, ଜୋତା, ଜୋତା।
ଜୋତା, କଷ୍ଟ୍ୟୁମ୍, କୋଉଠି କ'ଣ ବିକିଲେ ଭଲ ପଇସାରେ ବିକି ହବ, କୋଉଠୁ କିଣିଲେ ଭଲ, ହଁ, କୋଉଠୁ କିଣିଲେ।
ବିକିଲେ ନ କିଣିଲେ।
ଓକେ।
ତ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ନାକରେ ଭୁଲିଗଲ
ଏଇଟା ଥିଲା, ଏଇଟା କୋଉଟା
ନା, କଣ୍ଟିନ୍ୟୁଟିର ଏଇଟା ପିନ୍ଧିଦେବା।
ଏଇଟା ଟିକେ ନୂଆ ଲୁକ୍ଟା ଅଛି ତ ସେଇଟା, କାହିଁକିନା ଏଇ ପ୍ୟାଟର୍ନ ଆଉ ମିଳିବନି। ଯଦି କଣ୍ଟିନ୍ୟୁ କରିବ ଏଇଟା ପିନ୍ଧିବ। ଆସ୍ତେ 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 ଆଉ ନାକର ଦେବା ତୁମର ଭଲ ଲାଗିବ।
ଏଇଟା କିନ୍ତୁ କଣ୍ଟିନ୍ୟୁଟିରେ ପିନ୍ଧିବାକୁ ପଡ଼ିବ।
ପିନ୍ଧିବେ ଏବେ ନାକର ଦେବା ତୁମକୁ ଭଲ ଲାଗୁନି,
ଭଲ ଲାଗୁନି? ମିରର ଟାଣିଲ ଦେଖିବା। ମୁଁ ଏବେ ଯାଏଁ ଦେଖିନି। ତ ଏଇଟା ହେଉଛି ମୋ ଫାଇନାଲ ଲୁକ୍ ଆଜିର। ଖରାପ ତ ଲାଗୁନି, ଭଲ ଲାଗୁଛି ତ।
ନାକଟା ଟିକେ ସିଧା ହବ।
ରିଚ୍ ଲୁକ୍ ହେଇଗଲା ତ ଏଇଟା କାଇଁ ଦଉଥିଲେ?
ନା, ସେ ରିଚ୍ ଲୁକ୍ ହେଲେ କ'ଣ ହେଲା, ସେ ତାର ଷ୍ଟାଇଲଟା ତ ଭୁଲିନି ନା। ଆପଣମାନେ କମେଣ୍ଟ କରିକି କୁହନ୍ତୁ କେମିତି ଦେଖାଯାଉଛି। ଫାଇନାଲି ଆଜି 5 ଦିନ ପରେ ମୁଁ ନର୍ମାଲ ମେକଅପ୍ ନେଇଛି, କଳା ମେକଅପ୍ ନେଇନି, କଳାରୁ ଧଳା ହେଇଛି।
କଳାରୁ ଧଳା।
ଆଣ୍ଡ ବଢ଼ିଆ ସିନ୍ଟା ଅଛି। ସୁଟିଂର କିଛି କିଛି BTS ମୁଁ ଟ୍ରାଏ କରିବି ସୁଟ୍ କରିକି ପକେଇବା ପାଇଁ। ଆଣ୍ଡ let's go, ଏବେ ସୁଟ୍ରେ ସେଟ୍କୁ ଯିବା, କ'ଣ କ'ଣ ସିନ୍ ଆଜି ହେବ ଆପଣମାନଙ୍କୁ ଦେଖିବେ।
ଆମର ହିରୋ କାହିଁକି ବସିଛ?
ବସିଛି, ଟିକେ ଭଲ ଲାଗୁଛି ବାହାରେ ଆଜି, ମାନେ ୱେଦରଟା ବହୁତ ବଢ଼ିଆ କରିଛି ତ, ଏତେ ଗରମରୁ ଟିକେ ତ୍ରାହି ମିଳିଛି।
ରକ୍ଷା।
ହଁ।
ଆଉ ଏଠି ଡିସ୍କୋ ଭାଇ ଅଛନ୍ତି, ଯିଏକି ଆପଣମାନେ ସେ ଯେଉଁ ପଖାଳ ଭିଡ଼ିଓଟା ଦେଖିଥିଲେ, ତା ସେଇ ଭିଡ଼ିଓର କ୍ୟାମେରା ପଛପଟେ ଇଏ ଥିଲେ।
ନମସ୍କାର।
ଆଣ୍ଡ ଆମେ ବି ମିଶିକି ବହୁତ ସାରା ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ।
ଆଜି କିନ୍ତୁ ରିୟା ବହୁତ ବଢ଼ିଆ ଦେଖାଯାଉଛି ଆଜି, ମାନେ ଏତେ ସୁନ୍ଦର ସୁନ୍ଦର ବ୍ଲାକ୍ ବ୍ଲାକ୍ ଦେଖ, ଆଜି ହ୍ୱାଇଟ୍।
ବଟ୍ ଆମ ପ୍ରଡ୍ୟୁସର କହିଲେ ମୁଁ ମେକଅପ୍ରେ ଭଲ ଦେଖାଯାଏନି।
ଆସୁଛି ଭାଇ ପାଖରେ। ନାଇଁ, ରିୟା ଆକ୍ଚୁଆଲି ରିଅଲ ଲୁକ୍ରେ ଭଲ ଦେଖାଯାନ୍ତି। ମୁଁ ସେଟା ଆଜି ଖୋଲିକି କହିଦେଲି, ଠିକ ନା ନାଇଁ?
ତାହେଲେ ଆପଣ କ'ଣ କହୁଛନ୍ତି, ମୁଁ ମେକଅପ୍ ନେବିନି ସେମିତି ବିନା ମେକଅପ୍ରେ?
ନାଇଁ, ମେକଅପ୍ ହବା କିନ୍ତୁ ବଟ୍ ରିଏଲରେ ମାନେ ରିଅଲ ଲୁକ୍ଟା ବହୁତ ଭଲ ଆସେ।
ପୁଣି ଆଜି ହିରୋ ବି ମୋ ତାରିଫ କଲେଣି, ମୁଁ କୁଆଡ଼େ ଯିବି ଏତେ ତାରିଫ ଶୁଣିକି? ଦୁର୍ଗା ମାଙ୍କ ଭଳିଆ ଲୁକ୍ ଦେଇ ଦେଇଛନ୍ତି, ସେଇଥିପାଇଁ ଦେଖାଉଛି। ବଟ୍ କ'ଣ କରିବା, ଏଇଟା ଫିଲ୍ମର ଲୁକ୍ଟା, ସୁଟିଂ ମାନେ ଆମ ସିନ୍ର ରିକ୍ୱାରମେଣ୍ଟ ଏମିତି। ତ ମୁଁ ଯାଇଥିଲି ସେଟ୍କୁ, ବଟ୍ ଏବେ ଯାଏଁ ଷ୍ଟାର୍ଟ ହେଇନି, ଆଉ ଟିକେ ଟାଇମ୍ ଲାଗିବ ଷ୍ଟାର୍ଟ ହେବାକୁ। ସୋ ଖଟି କରୁଛୁ। ଆଉ ଦେଖନ୍ତୁ।
Hello, good morning. କାଲି ମତେ କଲ୍ କରିନାହାନ୍ତି ହେଲା।
ଫାଇନାଲି ମା, ମୁଁ କଲ୍ କଲି ଆଗେ, ସିଏ କଲ୍ କଲା, ମୁଁ ଶୋଇଥିଲି। ତାପରେ ସିଏ କଲା ବେଳକୁ କଣ କହୁଛି ମୁଁ
ଆଉ ନା, ତୁମେ ମତେ କାଲି କଲ୍ କରିନ, ମୁଁ ରାଗିଛି ତମରେ।
Video call.
ମୁଁ କରିଥିଲି, ସିଏ ଆଗ କଲା ବେଳେ ମୁଁ ଶୋଇଥିଲି।
ଭିଡିଓ କଲ୍ କଲା, ତାପରେ ମୁଁ ଆଉଥରେ କଲ୍ କଲା, ଉଠେଇଲେନି। ତ ମତେ ମିସ୍ ହିଁ କରିନ କାଲି ହେଲା।
ମାନେ ମୁଁ ଗୋଟେ ପିଲାଟା ଏକ୍ଜାମ ଦେବାକୁ ଯାଇଥିଲା, ମୁଁ ତାକୁ ଇନଷ୍ଟାରେ ମେସେଜ ବି ଏକ୍ଜାମ ପୂର୍ବରୁ ମୁଁ ତମକୁ ୱିଶ୍ କରିଛି ଅଲ୍ the best, ସିଏ ତାର ବି ରିପ୍ଲାଏ ଦେଖିନି ମେସେଜ ଏବେ ଯାଏଁ।
ଏକ୍ଜାମ ପରେ ମତେ କଲ୍ କରିବାର ଥିଲା। ମୁଁ କେତେ ମିସ୍ କରିଛି ତମ ଦି ଜଣଙ୍କୁ କାଲି। ହଁ କି?
ଆଉ କ'ଣ କହିବ, ଦେଖ ଷ୍ଟାଇଲ୍ ମାରିକି।
ପିଆ ପିଆ ଗୀତ କାଇଁ, କୁଆଡ଼େ ଗଲା?
ପିଆ ପିଆ ଗୀତ ପୋଷ୍ଟ ହେଇନି, ଆରଟା ୟୁଟ୍ୟୁବରେ ପୋଷ୍ଟ ହେଇଛି।
ନା ନା, ୟୁଟ୍ୟୁବରେ ହେଇଛି, ଆଜି ପୋଷ୍ଟ କର।
ସେଇଟା ମୁଁ ଏଡିଟ୍ କରିବିନି ଏବେ ଯାଏଁ ବା ଗୀତ ପକେଇକି।
କରିନ?
ନା, ଆଜି ହବ ଆଗ ଶାଢ଼ୀ କେ ଫଲ୍।
ଓହୋ, ଆଜି ହେଲା। हाँ, साड़ी के फॉल था तुमने किया रे, तुमने तोड़ दिया दिल टच किया।
କପିରାଇଟ୍ ପଡ଼ିବନି ତ? ଏଇଠି ଆସିଲେଣି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ମଣ୍ଟୁ ଭାଇ ଡାକିବା ପାଇଁ।
ସେ ମୋ ସାନ ଭଉଣୀ ଦେଖ, ମୋ ହେୟାର ଦେଖ, ତାଙ୍କ ହେୟାର ଦେଖ।
ମତେ ବହୁତ କଷ୍ଟରେ ପାର୍ଲରରେ ସଜେଇ, ଆଚ୍ଛା ମୁଁ କରିଥିଲି ଜାଣିଛ।
ଆଉ ମୁଁ ସଜେଇକି ନେଇକି ଆସିଛି ହେଲା।
ହଁ, ସେ ପାର୍ଲରରେ ସଜେଇ ମୁଁ ମିଡିଲ୍ ପାର୍ଟିସନ କରିଥିଲି, ବହୁତ ଗନ୍ଧିଆ ଦେଖାଗଲା, ସେଇଥିପାଇଁ ମୁଁ ସାଇଡ୍ ପାର୍ଟିସନ ଚେଞ୍ଜ କରିଦେଲି।
ହଁ ନା, ମିଡିଲ କରନି ଭଲ।
ଆଉ ହିରୋ ମନ ଦୁଃଖ କାହିଁ?
ଗଣିତ ତ ମାଗିର
ହିରୋର କ'ଣ ଆଉ କହିବି, ଜୁମ୍ କାହିଁ ହଉନି ଏଥିରେ, ମୁଁ ଜାଣିବି ନାହିଁ।
ମୁଁ ଦେଖେଇବି କଣ ହେଇଛି।
ନୂଆ ନୂଆ ବ୍ଲଗ୍ କରୁଛି, ମୁଁ ଜାଣିନି। ଜୁମ୍ ହଉନି, ହଉନି, ପତା ନାହିଁ।
କାଇଁ ଜୁମ୍ କାଇଁ ହଉନି? ଏଟା ଅନା ଟିକେ। ଏ ଦେଖ, ସେ ଦେଖିବ, ଅନେଇବ, ଦେଖ, ଲାଜେଇବ, ଦେଖ, ଆଉ କିଛି ନାହିଁ।
ଏଇ ଯୋଉ ରୂପଟା ଆକ୍ଚୁଆଲି ଦେଖୁଛନ୍ତି, ଏଇଟା ହିରୋର ଆକ୍ଚୁଆଲ ରୂପ ନୁହଁ। ସେ ଟିକେ କ୍ୟାମେରା ଦେଖିକି ସାଇ ହେଇଯାଉଛି।
ଭାଉଜ ଦେଖିବେ ତ ଭିଡିଓଟା।
ତ ଜୁମ୍ ହଉନି, ଦେଖିବା ନେକ୍ସଟ ଟାଇମ୍, ଦେଖିବା କ'ଣ ହେଉଛି କ'ଣ ନାହିଁ।
କାର୍ଟୁନ ଯୋଉଟା କହିଥିଲି ସେଇଠି ଭଲ ହେଇଛି।
ଏବେ ଫାଇନାଲି ମୁଁ ଚେଞ୍ଜ କରିଦେଲି, ମିଡଲ୍ ପାର୍ଟିସନରୁ ସାଇଡ୍ ପାର୍ଟିସନ କରିଦେଲି, କାହିଁକିନା ମିଡଲ୍ ପାର୍ଟିସନ ସମସ୍ତେ କହିଲେ ଭଲ ଦେଖାଉନି।
କୋଉଠି ପଚାରିବେ? ବାହାଘର ପରେ ନା ବାହାଘର ପୂର୍ବରୁ? ବାହାଘର ପରେ ପଚାରିବି, ବାହାଘର ପୂର୍ବରୁ?
କ୍ୟାମେରା ଧରିବା ବି ମୁଁ ଶିଖିନି।
ପଚାର, କିଛି କଷ୍ଟ ଦେଇନି।
ଆଉ ଏଇଟା ବ୍ୟାକ୍ କ୍ୟାମେରା ହେଇଗଲା।
ଓହୋ, ଫାଇନାଲି ଆମର ଆଉ ଜଣେ ହିରୋଇନ୍ ପଳେଇ ଆସିଛନ୍ତି।
ଆରେ ମୁଁ ସାର୍ ଶାଢ଼ୀ
ଏକ୍ଜାମ ଦେଇ କେମିତି ହେଲା ଏକ୍ଜାମ?
ବଢିଆ ହେଇଛି। ମୁଁ ଖାଲି ଲେଖିଲି ପିଆ ପିଆ। ମୁଁ କହିଲି ସାର୍, ଆପଣଙ୍କ ବିଦ୍ୟାରେ ଆପଣ ମୋ ଖାତା ଦେଖିବେନି,
ଏକ୍ଜାମ ଦେଇ ମାନେ ସେ all the way from Cuttack to Baleswar ଯାଇଥିଲା ଏକ୍ଜାମ ଦେଇକି, ଭୁବନେଶ୍ୱରରୁ ଯାଇଥିଲା।
ମୋ ଖାତା ଦେଖିବେ ଆପଣ ଭୁବନେଶ୍ୱରରୁ ନା ନା, ରିଏଲି ଶୁଣ, ମୁଁ କଣ କହିଛି। ମୁଁ ମୋ ସାର୍ଙ୍କୁ କହିଲି, ସିଏ ମୋ କାଲି ଯୋଉ ପେପର ଥିଲା, ମୁଁ କହିଲି ସାର୍, ଆପଣଙ୍କ ବିଦ୍ୟାରେ ଆପଣ ପଢିବେନି, ଯଦି ଆପଣ ପଢିବେ ଆପଣଙ୍କ ଲ ଉପରେ ଭରସା ଉଠିଯିବ।
କି ଅବସ୍ଥା ଦେଖନ୍ତୁ।
ମୋ ଖାତାକୁ ଚେକ୍ କରିବେନି ହେଲା, ଭଲରେ ଭଲରେ ମାର୍କ ଦେଇଦେବେ। ମୁଁ କହିଛି ଆପଣ ଗୌରାଣ।
ଭଲ ହେଇଥିବ, ମୁଁ ଜାଣିଛି। ଏବେ ସବୁ ଆକ୍ଟିଂ, ଆଉ କିଛି ନାହିଁ। କାଲି ଆମର କଞ୍ଚା ମାଛ ହେଇଥିଲା ପୁଣି।
ଦେଖ।
ମୁଁ ସେଇ ଟାଇମ୍ରେ ଭିଡ଼ିଓ କଲ୍ କରିଥିଲି ତମକୁ, ତମେ ଉଠେଇଲନି।
ହଁ, ବିରିୟାନୀ ଆଉ ଚିଲି ଚିକେନ ଲାଗୁଥିଲି।
ଆଉ କ'ଣ କଞ୍ଚା ମାଛ, କାଲି ହବ ଚିକେନ୍ I20, ଆଜି ହେଉଛି ଡାଲମା।
ହଁ, ଆଜି ଡାଲମା, ଆଜି ମସରୁମ କରିବେନି? ଦିଦି କହିଥିଲେ ଆଜି ମସରୁମ କରିବେ ବୋଲି।
କ'ଣ କରିବେ କ'ଣ ନାହିଁ।
ମୁଁ ସକାଳୁ ଭାବିକି ଆସିଛି ପ୍ରଡ୍ୟୁସର ବସିଛନ୍ତି ସାର୍, ଆଜି ମସରୁମ ହବ।
ସାର୍ ହତାଶ ହେଇଗଲେଣି, କହିଲେ ସୁଟିଂ ଫୁଟିଂ କର ଜଲ୍ଦି ସାର।
ଡାଏଟ୍ କଥା ଭାବୁଥିଲି, ପୁଣି ଛତୁ ବାଇଗଣ ଆଉ ମୁଁ ଖାଇଦେଲି ପ୍ରଡ୍ୟୁସର।
ହଉ ଚାଲ ଯିବା ସୁଟିଂ କରିବା। ମୁଁ ସେତେବେଳୁ କହୁଛି ଚାଲ ଯିବା ସୁଟିଂ କରିବା, ସୁଟିଂ ଷ୍ଟାର୍ଟ ହଉନି। ହବ ହବ, ଏବେ ଫାଇନାଲି ସୁଟିଂ ଷ୍ଟାର୍ଟ ହବ।
ଏଇଠି ରଖିଦେଲୁ। ଚାରିଆଡ଼େ ଅନଉଛନ୍ତି ଆପଣ ଦି ଜଣ ଯାକ। ଏଇ ଖଟ ଫଟ, ଏଇ ଘଣ୍ଟା ଫଣ୍ଟା, ଏଇ କାନ୍ଥ ଫାନ୍ଥ ଟିକେ ହାତ ମାରି ଦଉଛନ୍ତି, ଇଏ ଟିକେ କରିଦଉଛନ୍ତି ମା।
ଆରେ ବାহ, ଆରେ ମା, ହଁ, ଏ ରୁମଟା ତ ଭାରି ବଢିଆ ହେଇଛି ରେ ମା।
ଏଇଠି ରଖ, ଏଇଠି ଗୋଟେ ରଖ, ଏଇଠି ଗୋଟେ ରଖ। ହଁ, ବା, ଚାରିଆଡ଼େ ଅନାନ୍ତୁ।
ଆରେ ବାହ, ଏ ରୁମଟା ବି ଭାରି ବଢିଆ ହେଇଛି। ବହୁତ ବଢିଆ ହେଇଛି।
ଆପଣମାନେ ଏଇଠି ରେଷ୍ଟ ନେବେ।
ଆସିବନି କି ଡିଷ୍ଟର୍ବ କରିବନି, ଇଏ ରଖିଦେ।
ଆଜି ବନା ହେଉଛି ଡାଲମା। ଏଠି ବାଇଗଣ କଟା ହେଇଛି, ଏଠି ପୋଟଳ କଟା ହେଇଛି। ଏଇଟା ମୁଁ କାଟିନି ବାଇଦରେ, ମୋତେ ସେ ବେଣୁ ଭାଇ କାଟୁଥିଲେ। ଇଏ ହେଉଛନ୍ତି ଆମର ଆର୍ଟ ଡିରେକ୍ଟର। ଇଏ କାଟୁଥିଲେ ପୋଟଳ, ମୋତେ ଦେଖିକି ଇଚ୍ଛା ହେଲା କାଟିବା ପାଇଁ। ସେ କହିଲେ ତମେ କାଟି ପାରିବ? ମୁଁ କହିଲି କାଟି ପୁଣି ପାରିବିନି, ଦେଖ। ରୁହ ରୁହ ରୁହ, ଆମର କାଟିବା ଷ୍ଟାଇଲ୍ ଅଲଗା ହେଲା। ଆମେ ଏମିତି କାଟୁ। ପୋଟଳ, ଟମାଟୋ ପଡ଼ିବ,
ଆହୁରି ପୋଟଳ ଅଛି।
ଆହୁରି ପୋଟଳ ପଡ଼ିବ, ସାରୁ ପଡ଼ିଛି। ହଁ, ସାରୁଟା ବି ମେନ୍ ନା। ଟମାଟୋ ଗୁଡ଼ା ଏତିକି ବଡ଼ ବଡ଼ ଥାଉ।
ଗୋଟେ ଆଇଟମ୍ କହିବା, ମୁଁ ଗୋଟେ ଆଇଟମ୍ କହିବି।
ହଁ, କ'ଣ?
ଭଲ ଧୁଆ ହେଇନଥିଲା, ଆଉ ଘରେ ପରିଷ୍କାର କରି ଧୋଉଛି, 2 ଥର 3 ଥର ପାଣି ଲଗା ହଉଛି।
ଭଜି ଭାଇ ପୁରା ତଦାରଖ କରୁଛନ୍ତି, ଆଉ ରୋଷେଇଆ ବସିଛନ୍ତି ସେଠି, ହାତ ଭଙ୍ଗା ରୋଷେଇଆ, ହାତ ଭାଙ୍ଗି ଯାଇଛି। ଏଠି ଘଣ୍ଟା ଘଣ୍ଟି ଚାଲିଲାଣି। ଏ କ'ଣ କ'ଣ ପରିବା ପଡ଼ିଛି?
ଡାଲି ପଡ଼ିଛି ଆଉ ସାରୁ, ଆଳୁ ପଡ଼ିଛି, ମୁଗ ଜାଇ, ବୁଟ ଜାଇ।
ମୁଗ ଡାଲି ଆଉ
ବୁଟ ଜାଇ।
ଘିଅ ପଡ଼ିବନି?
ନା ନା, ତେଲ ଫୁଟଣ
ଡାଲମାରେ ତେଲ ଫୁଟଣ ହବ। ରୋଷେଇଆ ମାଷ୍ଟର ସେଫ୍ ଯାହା କହିବେ। କାଲି ଶୁଖୁଆ ବନେଇଥିଲେ, ମୁଁ ମିସ୍ କରିଦେଲି ସେଟା ଛାଡ଼ିବା। କ'ଣ ହେଇଥିଲା ମୁଁ ନୁହଁ, ଲୋକମାନେ କହିଲେ ମୁଁ ଶୁଖୁଆ ଖାଇନି, ବଟ୍ ବହୁତ ବଢ଼ିଆ ହେଇଥିଲା। ଇଏ ହେଉଛି ଆଶା, ଭରସାଟା ଖାଇଲା ବେଳେ ଆସିବ ପ୍ଲେଟ୍ରେ, ସେତେବେଳେ ଯାଇକି ଭରସା ଆସିବ।
ହେଲେ ଅଦା ଅଦା ନେଇକି ଆଇଲାଣି ପଡ଼ିବ।
ଅଦା ନେଇକି ଆସିବ। ବହୁତ କିଛି ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଆମେ ଯେତେବେଳେ ଖାଇବା ଫାଇନାଲ ଆଉଟପୁଟ୍ ଦେଖିବା।
ହାଲକା ଟିକେ ଅଦା ପକା।
ପୁରା ଜୋରସୋର ସରଞ୍ଜାମ ଚାଲିଛି, ଯେହେତୁ ଲୋକ ଭାବିବେ ଖାଲି ପକେଇବା ପାଇଁ ଅଛି ଏଇଠି ଅଦା।
ମ୍ୟାଡ଼ାମ, ଅଦା ପକା। ଆପଣ ଅଦା ପକାନ୍ତୁ।
ପୁରାଟା ପଡ଼ିବ
ଅଳ୍ପ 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 ଅଳ୍ପ। ସବୁ ସବୁ ସବୁ।
ଯେ ଏଇଟା ଆଗ ପଡ଼ିବା କଥା ନୁହଁ?
ନା ନା, ସେ ବାସ୍ନାଟା ରହିବନି।
ହଁ, ଏତିକି
ଆଉ ଟିକେ ଦିଅ। ବାସ୍।
ହେଲା।
ଅଦା ମେଲ୍ଟ ହେଲା।
ଅଧା ମେଲ୍ଟ ହେଲା। ଏ ଆମ ଘରେ ବି ଏମିତି ଗୋଟେ ଅଛି।
ଭଲ ନା ଜିନିଷ।
ଚାଲ।
ଚାଲ।
ଫାଇନାଲ ଆଉଟପୁଟ୍ ଦେଖିବା।
ନାଁ ଆଗରୁ ହିଁ ଅଛି ଏତେ ବଡ଼ ବ୍ୟାନର, ଆଣ୍ଡ ଯେହେତୁ ବ୍ୟାନରର ନାଁ ଅଛି, ସେଇଥିପାଇଁ ଫିଲ୍ମର ନାଁ ବି ସେତିକି ହେବା ଦରକାର। ସେଇଥିପାଇଁ ସମସ୍ତେ ପୁରା ପ୍ରଚେଷ୍ଟା କରିଛନ୍ତି କି ଏଇ ଯେଉଁ ଆଶିକ ଦିୱାନା ଫିଲ୍ମ ଏତେ ଗ୍ରାଣ୍ଡ ୱେରେ ଆପଣମାନେ ତାର ମୁହୂର୍ତ୍ତରେ ଆସିଥିଲେ, ଦେଖିଥିଲେ, ଆଉ ଏତେ ବଢ଼ିଆ ସେ ହେଇଥିଲା। ଆଉ ଷ୍ଟୋରି ଯେହେତୁ ଏତେ ଜବରଦସ୍ତ ଅଛି, ଆପଣମାନେ ଆଜି ଆସିଲେ, ଅଦରୱାଇଜ୍ ଦେଖିଥାନ୍ତେ ଆଉ ଗୋଟେ ଗେଟଅପ୍। ଅବଶ୍ୟ ସେଇଟା ଟିକେ ସସ୍ପେନ୍ସ ରହିଲେ ବେଟର୍ ହେବ। ଗୋଟେ ବଢ଼ିଆ ଚେଞ୍ଜ ଓଭର ଅଛି ଫିଲ୍ମରେ। ଆଣ୍ଡ ପ୍ରମୋଦ ସାର୍ ଆଜି ଆସିଛନ୍ତି ବି, ଆମର ପ୍ରଡ୍ୟୁସର।
ଗୋଟେ
ସୁଟିଂର ଏଇ ଭିଡ଼ିଓ ଆପଣଙ୍କୁ ଦୁଇଟା ପାର୍ଟରେ ଦେଖିବାକୁ ମିଳିବ। ଫର୍ଷ୍ଟ ପାର୍ଟ ଆଜି ଏଇଠି ମୁଁ ସାରୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ପାର୍ଟରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ ସାରା ଦିନ ସୁଟ୍ କରିକି ପୁରା ଥକିକି ବାଏ କହୁଛି। ତ ୟେସ୍, ଦେଖା ହେବ ଆଉ ଗୋଟେ ପାର୍ଟରେ। Till then, love you all. Jay Jagannath and bye.